ନେ ମା, ଏଇଟା ନେ।
ଇଏ ଆଉ ଘରର କାଗଜପତ୍ର ୟା ନାଁରେ କରିଦେଇନି ତ? କ'ଣ ଅଛି ଏ ଲଫାପାରେ?
ଏଇଟା କ'ଣ?
ତୋ ଭାଇ ସ୍ୱସ୍ତିକର ଟ୍ରିଟମେଣ୍ଟ ପାଇଁ ତୋର ଆଉ ଚିନ୍ତା କରିବା ଦରକାର ନାହିଁ। ଏଇଟା ହେଉଛି ମେଡିକ୍ଲେମ୍। ଖାଲି ଅପରେସନରେ ନୁହେଁ, ଅପରେସନ ପରେ ମଧ୍ୟ ଏଇଟା ତୋ ଭାଇର ଟ୍ରିଟମେଣ୍ଟ ପାଇଁ ବହୁତ କାମରେ ଆସିବ।
ଆପଣ ମୋ ଭାଇ ପାଇଁ କେତେ ଚିନ୍ତା କରୁଛନ୍ତି ବାବା।
ପ୍ରଥମ ଥର ମୁଁ ଯେତେବେଳେ ତୋତେ ଦେଖିବା ପାଇଁ ତମ ଘରକୁ ଯାଇଥିଲି, ସେତେବେଳେ ମୁଁ ତୋତେ କଥା ଦେଇଥିଲି, ଆଉ ମୁଁ ଦେଇଥିବା କଥା କେବେ ଭୁଲେନି। ବ୍ୟସ୍ତ ହେବାର କିଛି ନାହିଁ, ଏଥର ସବୁ କିଛି ଠିକ୍ ହେଇଯିବ। ହେଲା? ଦେଖ ମା, ତୁ ଏ ଘରର ବଡ଼ ବୋହୂ, ଶ୍ୱଶୁର ହିସାବରେ ନୁହେଁ ବରଂ ବାପା ହିସାବରେ ମୁଁ ତୋଠାରୁ ଏଇଆ ଆଶା କରିବି ଯେ ଏ ଘରର ପରମ୍ପରା, ମାନ ସମ୍ମାନ ଆଉ କୂଳର ମର୍ଯ୍ୟାଦାକୁ ସମ୍ମାନ ଦେବୁ, ଆଉ ତୋର ଆଚାର ବ୍ୟବହାରରେ ତାକୁ ଆଗେଇ ନେବୁ।
ମୁଁ ଆପଣଙ୍କୁ କଥା ଦେଉଛି ବାବା, ଏ ଘରର ବୋହୂ ହିସାବରେ ମୁଁ ମୋର ସବୁ ଦାୟିତ୍ୱ ଆଉ କର୍ତ୍ତବ୍ୟକୁ ପାଳନ କରିବି। ପରିସ୍ଥିତି ଯାହା ବି ଆସୁନା କାହିଁକି, ମୁଁ କେବେ ବି ପଛଘୁଞ୍ଚା ଦେବିନି।
ଭଗବାନ ତମମାନଙ୍କୁ ଖୁସିରେ ରଖନ୍ତୁ।
ଭାଇ, ମୁଁ ଯାହା କହିଥିଲି ଜମା ଭୁଲି ଯିବୁନି।
I ଚୁପ୍, ତୋର ସେ ଜ୍ଞାନ ତୋ ବେଳକୁ ବଞ୍ଚେଇକି ରଖ।
ଇଏ ତମେ କ'ଣ କରୁଛ? ମାନୁଛି ଆମର ଆରେଞ୍ଜ ମ୍ୟାରେଜ୍ ହେଇଛି, କିନ୍ତୁ ଏସବୁ ଫର୍ମାଲିଟି କରିବା କୌଣସି ଆବଶ୍ୟକତା ନାହିଁ। ଆମ ସମ୍ପର୍କର ମୂଳଦୁଆ ଆମ ଫ୍ରେଣ୍ଡସିପ୍। ଆମେ ସ୍ୱାମୀ ସ୍ତ୍ରୀ ହେବା ଆଗରୁ ଭଲ ବନ୍ଧୁ ଥିଲେ ନା, ତେଣୁ ଏସବୁ କରିବାର କୌଣସି ଆବଶ୍ୟକତା ନାହିଁ। ଲକ୍ଷ୍ମୀ, ଆଜି ମୁଁ ତୁମକୁ କିସ୍ କରିପାରିବି ତ?
ଏବେ ତ ମୁଁ ସାରା ଜୀବନ ପାଇଁ କେବଳ ଆଉ କେବଳ ଆପଣଙ୍କର। ଏବେ ମୋ ଉପରେ ଆପଣଙ୍କର ପୁରା ଅଧିକାର ଅଛି।
ମମ୍, ତମେ?
ବେଟା, ତୁ ମୋ ସାଙ୍ଗରେ ଆସିଲୁ, କିଛି ଜରୁରୀ କଥା ଅଛି।
କ'ଣ ହେଇଛି ମମ୍?
ତୋତେ କହିଲି ନା, କିଛି ଜରୁରୀ କଥା ଅଛି। ଲକ୍ଷ୍ମୀ ବେଟା, ତୁ ରେଷ୍ଟ ନେ, ଆମେ ଶୀଘ୍ର ଫେରି ଆସିବୁ।
ମମ୍।
ଅକ୍ଷୟ, ଗାଡ଼ିରେ ବସ।
ମମ୍, କ'ଣ ହେଇଛି ମୋତେ କହିବ? ଏତେ ରାତିରେ ଆମେ କୁଆଡ଼େ ଯାଉଛେ?
ତୁ ଗୁରୁଜୀଙ୍କ ପାଖକୁ ଚାଲ, ସେଠି ସବୁ କଥା କହିବି। ଗାଡ଼ି ଷ୍ଟାର୍ଟ କର।
ଶୁଭಂ ଭବତୁ। ଦେଖ ବାପା ଅକ୍ଷୟ, ମୁଁ ତୋତେ କିଛି ପ୍ରଶ୍ନ ପଚାରିବି ଆଉ ତୁ ମୋତେ ତାର ଉତ୍ତର ଦେବୁ। ପ୍ରଥମେ କହ, ତୋର ଏ ଅମୂଲ୍ୟ ଜୀବନ କାହାର ଦାନ?
ମୋ ଜୀବନ ମୋ ମମ୍ଙ୍କ ଦାନ।
ଆଚ୍ଛା, ତୋରି ଜୀବନର ସୁରକ୍ଷା ପାଇଁ ବେଶୀ ଚିନ୍ତା କିଏ କରେ?
ମୋ ମମ୍ କରନ୍ତି।
ବାহ, ଭଲ କଥା। ଏ କଥା ବି ତୁ ଜାଣିଥିବୁ। ତାହେଲେ ମୋତେ କହ, ଜୀବନ ଆଉ ମୃତ୍ୟୁ କାହା ହାତରେ ଥାଏ?
ଜୀବନ ଆଉ ମୃତ୍ୟୁ ଭଗବାନଙ୍କ ହାତରେ ଥାଏ। ହେଲେ ଗୁରୁଜୀ, ଆପଣ ଏସବୁ ମୋତେ କାହିଁକି ପଚାରୁଛନ୍ତି? ମୁଁ ତ କିଛି ବୁଝିପାରୁନି।
ବୁଝେଇ ଦେଉଛି। ଯେତେବେଳେ ତୋ ମା ତୋର ଏ ଜାତକ ନେଇ ମୋ ପାଖକୁ ଆସିଥିଲେ, ସେତେବେଳେ ମୁଁ ତାଙ୍କୁ ସ୍ପଷ୍ଟ ଭାବରେ କହିଦେଇଥିଲି ଯେ ତୋର ଆୟୁ ବେଶୀ ଦିନ ନୁହଁ, ସ୍ୱଳ୍ପ। ବିବାହର ମାତ୍ର 6 ମାସ ଭିତରେ ତୋର ଅକାଳ ମୃତ୍ୟୁ ଯୋଗ ଅଛି। ତୋର ଏ ଜାତକ ଠିକ୍ ସତ୍ୟବାନଙ୍କ ଜାତକ ଭଳି। ହେଲେ ମା ମନ କ'ଣ ମାନିବ? ନିଜ ସନ୍ତାନମାନଙ୍କ ସୁରକ୍ଷା ପାଇଁ ସେ କିଛି ବି କରିପାରେ। ଏ ସଂସାରର ସବୁ ମାଙ୍କ ଭଳି ତୋ ମା ବି ଜଣେ। ସେ ଏଥିରୁ ବାଦ ପଡ଼ିଥାନ୍ତା କେମିତି? ସେ ମୋତେ ପଚାରିଥିଲା ଯେ ତୋର ଏ ଜାତକରେ ଅକାଳ ମୃତ୍ୟୁ ଯୋଗକୁ କିପରି ଦୂର କରିହେବ। ଆଉ ମୁଁ ତାଙ୍କୁ କହିଥିଲି ଯେ ସତ୍ୟବାନଙ୍କ ମୃତ୍ୟୁ ଯୋଗକୁ ଯେମିତି ସାବିତ୍ରୀ ଦୂର କରିପାରିଥିଲେ, ଠିକ୍ ସେମିତି ତତେ ଏମିତି କନ୍ୟା ଲୋଡ଼ା ଯାହାର ଜାତକରେ ସାବିତ୍ରୀଙ୍କ ଭଳି ଚିର ସଧବା ଆଉ ସୌଭାଗ୍ୟବତୀ ଯୋଗ ଥିବ। ସେଇଭଳି ଝିଅକୁ ବିବାହ କଲେ ତୋ ଜାତକରେ ଥିବା ଅକାଳ ମୃତ୍ୟୁକୁ ଦୂର କରିଦେଇ ହେବ ଆଉ ତୋ ଜୀବନକୁ ବଞ୍ଚେଇ ହେବ। ଆଉ ଲକ୍ଷ୍ମୀର ଜାତକ ଠିକ୍ ସେମିତି ଜାତକ ଯେମିତି ସତୀ ସାବିତ୍ରୀଙ୍କ ଜାତକ। ଠିକ୍ ସେମିତି ଗ୍ରହ ନକ୍ଷତ୍ରଙ୍କ ଚଳନ ସମୟରେ ଲକ୍ଷ୍ମୀର ଜନ୍ମ। ତୋର ସୌଭାଗ୍ୟ ଯେ ତା ସହିତ ତୋର ବାହାଘର ହେଇସାରିଛି। ଏବେ ତା ଜାତକର ଚିର ସୌଭାଗ୍ୟବତୀ ଯୋଗ ତତେ ଅକାଳ ମୃତ୍ୟୁରୁ ରକ୍ଷା କରିବ।
ହଁ ଗୁରୁଜୀ, ଆଗରୁ ଅନେକ ଥର ସେ ମୋତେ ମରଣ ମୁହଁରୁ ବଞ୍ଚେଇଛନ୍ତି।
ହେଲେ ଏଇ କଥା ବି ସତ୍ୟ, ନିୟତିର କିଛି ନିୟମ ଅଛି, ଯାହା ଧାର୍ଯ୍ୟ ସେଇଆ ହିଁ ହେବ, ତାକୁ କେହି ବି ବଦଳେଇ ପାରିବେନି। ମୃତ୍ୟୁ ଯୋଗ ଅଛି ମାନେ ମୃତ୍ୟୁ ନିଶ୍ଚୟ ଆସିବ। ଆମେ କେବଳ ପ୍ରତିକାରର ବ୍ୟବସ୍ଥା କରି ତାକୁ ଅଦଳ ବଦଳ କରିଦେଇପାରିବା।
ଆପଣଙ୍କ କହିବା ଅର୍ଥ ମୁଁ କିଛି ବୁଝିପାରୁନି ଗୁରୁଜୀ।
ଲକ୍ଷ୍ମୀ କପାଳର ସିନ୍ଦୁର ଅମଳିନ ରହିବ। ଲକ୍ଷ୍ମୀର ଭାଗ୍ୟ ବଳରେ ତୋ ମୃତ୍ୟୁଯୋଗ କଟିଯିବ ସତ, ହେଲେ ଆସନ୍ତା 6 ମାସ ଭିତରେ ଲକ୍ଷ୍ମୀର ମୃତ୍ୟୁ ହେବ। ଲକ୍ଷ୍ମୀର ମୃତ୍ୟୁ ହେବ। ଲକ୍ଷ୍ମୀର ମୃତ୍ୟୁ ହେବ। ଲକ୍ଷ୍ମୀର ମୃତ୍ୟୁ ହେବ।
ମମ୍, ଏସବୁ ମିଛ କଥା ନା? ମୁଁ ଏ କଥା ସବୁ ଉପରେ ବିଶ୍ୱାସ କରେନି।
এই ସଂସାରରେ ଅନେକ କିଛି କଥା ଅଛି ବାବା, ଯାହା ଆମ ବିଶ୍ୱାସ ଆଉ ଅବିଶ୍ୱାସର ଅନେକ ଉର୍ଦ୍ଧ୍ୱରେ। ଆମେ ବିଶ୍ୱାସ କଲେ ବା ନ କଲେ ସତ୍ୟର ସତ୍ତା କେବେ ବଦଳିଯିବନି।
ଗୁରୁଜୀ, ମୋ ମୃତ୍ୟୁ ଯୋଗକୁ ଟାଳିବା ପାଇଁ ଯଦି ଲକ୍ଷ୍ମୀଙ୍କ ସାହାରା ନିଆଯାଇପାରିଲା, ତାହେଲେ ତାଙ୍କ ମୃତ୍ୟୁ ଯୋଗକୁ ଟାଳିବା ପାଇଁ ନିହାତି କିଛି ଉପାୟ ତ ଥିବ। କୁହନ୍ତୁ ଗୁରୁଜୀ, କ'ଣ କଲେ ମୁଁ ତାଙ୍କୁ ଏ ସଙ୍କଟରୁ ଉଦ୍ଧାର କରିପାରିବି? କ'ଣ କଲେ ମୁଁ ତାଙ୍କ ଜୀବନ ବଞ୍ଚେଇ ପାରିବି? କୁହନ୍ତୁ ଗୁରୁଜୀ, କୁହନ୍ତୁ।
ଉପାୟ ତ ଅଛି, ହେଲେ ଉପାୟର ରାସ୍ତା ବହୁତ କଠିନ।
ଯେତେ ବି କଠିନ ହଉ ଗୁରୁଜୀ, ମୁଁ କରିବି। ଆପଣ କୁହନ୍ତୁ, ତାଙ୍କୁ ବଞ୍ଚେଇବା ପାଇଁ ମୋତେ କ'ଣ କରିବାକୁ ପଡ଼ିବ?
ତୁ ତାଠୁ ଯେତିକି ଦୂରେଇ ରହିବୁ, ଲକ୍ଷ୍ମୀ ସେତିକି ଅଧିକ ଦିନ ଜୀବିତ ରହିବ। ସେଥିପାଇଁ ଦୂରତା ରକ୍ଷା କରି ଗ୍ରହ ଚଳନକୁ ଅପେକ୍ଷା କର। ଏହା ହିଁ ତା ପାଇଁ ବରଦାନ ସାବ୍ୟସ୍ତ ହେବ।
ଅକ୍ଷୟ, ଅକ୍ଷୟ ବେଟା ଶୁଣ, ଅକ୍ଷୟ। ଗୁରୁଜୀ, ଆଜି ଭଳି ଦିନରେ ମୁଁ ଅକ୍ଷୟକୁ ଏଠିକି ଡାକି ତା ଆଗରେ ସବୁ ସତ କଥା ଖୋଲିଦେଇ କିଛି ଭୁଲ କରିନି ତ?
ସତ୍ୟ ଯେତେ କଠିନ ହେଲେ ବି ସତ୍ୟ ହିଁ ସୁନ୍ଦର ହେଇଥାଏ ମା। ସୁଖିନ ଭବନ୍ତୁ। ହେଲେ ଆସନ୍ତା 6 ମାସ ଭିତରେ ଲକ୍ଷ୍ମୀର ମୃତ୍ୟୁ ହେବ।
ଯେଉଁ ପର୍ଯ୍ୟନ୍ତ ମୋତେ ସେମିତି କୁଣ୍ଡଳୀ ନ ମିଳୁଛି, ମୁଁ ସେ ପର୍ଯ୍ୟନ୍ତ ଅପେକ୍ଷା କରିବି, କାହିଁକିନା ଏଇଟା ମୋ ପୁଅର ଜୀବନର କଥା। ମା, ମୁଁ ସେଇଥିପାଇଁ ତାକୁ କହିକି ଆସିଛି, ପ୍ରଥମେ ସେ ଅକ୍ଷୟ ସହିତ ଦେଖା ହେଇ କିଛି କଥା ହଉ, ତାପରେ ସେ ତା ନିଷ୍ପତ୍ତି ଆମକୁ ଜଣାଏ।
ମୁଁ ତ ବୁଝିପାରୁନି, ତମମାନେ ଏବେ ବି ସେ ଝିଅ ପଛରେ କାହିଁ ପଡ଼ିଛ? ଏବେ ହିଁ ଏ ବାହାଘରକୁ କ୍ୟାନସେଲ କରିଦିଅ।
ଏ ବାହାଘର ନିଶ୍ଚୟ ହବ। ସେ ଝିଅର ଭାଗ୍ୟ ଏତେ ଟାଣ ଯେ ସେ ମୋ ପୁଅ ସାଙ୍ଗେ ରହିଲେ ମୋ ପୁଅର କିଛି ବି କ୍ଷତି ହବନି। ଅକ୍ଷୟ, ଟିକେ ସ୍ପିଡ୍ କମ୍ କର, ଧୀରେ ଚଲା ବାବା।
ତମେ ଏମିତି କାହିଁକି କଲ ମା? ତମେ ଏମିତି ସ୍ୱାର୍ଥପର କେମିତି ହେଇପାରିଲ? ନିଜ ପୁଅର ଜୀବନ ବଞ୍ଚେଇବା ପାଇଁ ଲକ୍ଷ୍ମୀ ଭଳି ଗୋଟେ ସରଳ ନିରୀହ ଝିଅକୁ ମରଣ ମୁହଁକୁ ଠେଲି ଦେଇପାରିଲ।
ତୁ ତ ମୋ ସହିତ ଏମିତି କ'ଣ କଥାବାର୍ତ୍ତା କରୁଛୁ?
ସରି ମା, ସତକୁ ଯେମିତି ବି କହିଲେ ତା ଅର୍ଥ ତ ସବୁବେଳେ ସମାନ ଥାଏ। ନିଜ ପୁଅର ଜୀବନ ବଞ୍ଚେଇବା ପାଇଁ ତମେ ଲକ୍ଷ୍ମୀ ଭଳି ଗୋଟେ ସରଳ ନିରୀହ ଝିଅକୁ ମରଣ ମୁହଁକୁ ଠେଲିଦେଲ। ଓ, ଏବେ ମୁଁ ଠିକ୍ ବୁଝିପାରୁଛି ତମକୁ ତମ ପୁଅ ପାଇଁ ଗୋଟେ ସୌଭାଗ୍ୟବତୀ ଝିଅ କାହିଁକି ଦରକାର ଥିଲା। କାହିଁକିନା ତା ସୌଭାଗ୍ୟ ବଦଳରେ ତମେ ତମ ପୁଅର ଜୀବନକୁ କିଣିନେବ। ଆଉ ମୋ ଦୁର୍ଭାଗ୍ୟର ଅଭିଶାପ ତା ମୁଣ୍ଡରେ ଲଦିଦେବ। ତମେ ଏମିତି ସ୍ୱାର୍ଥପର ହେଇଯିବ ବୋଲି ମୁଁ କେବେ କଳ୍ପନା ବି କରିନଥିଲି।
ଅକ୍ଷୟ, ମୁଁ ଗୋଟେ ମା, ମା ଅକ୍ଷୟ, ମା। ମୁଁ କାହା ସହିତ କିଛି ଅନ୍ୟାୟ କରିନି। ମୁଁ ଯାହା ବି କରିଛି କେବଳ ଗୋଟେ ମା ହେବାର ଧର୍ମ ପାଳନ କରିଛି। ନିଜ ସନ୍ତାନକୁ ସୁରକ୍ଷା ଦେବା, ସନ୍ତାନର ମଙ୍ଗଳ ଚିନ୍ତା କରିବା ଏ ଦୁନିଆର ସବୁ ମାଙ୍କର ଧର୍ମ। ୟା ପରେ ବି ତୁ ଯାହା କହୁଛୁ କହ, କିନ୍ତୁ ମୁଁ ଜାଣିଛି ମୁଁ କିଛି ବି ଭୁଲ କରିନି। ଯଦି ଏସବୁ ପାଇଁ ମତେ ନର୍କ ଯନ୍ତ୍ରଣା ବି ମିଳେ ନା, ମୁଁ ହସି ହସି ସବୁକୁ ସହିବା ପାଇଁ ପ୍ରସ୍ତୁତ ଅଛି।
ଠିକ କହୁଛ ମା, ହୁଏତ ତମେ ମା ହିସାବରେ ଯାହା ବି କରିଛ ଠିକ କରିଥାଇପାର, କିନ୍ତୁ କେବେ ଟିକେ ଚିନ୍ତା କଲ ସେ ବି ତ ଗୋଟେ ମାର ଝିଅ ନା। ତମେ କିଛି ଭଲ କଲନି ମା। ତମେ କେବଳ ସେ ଲକ୍ଷ୍ମୀ ସାଙ୍ଗରେ ନୁହେଁ, ମୋ ସାଙ୍ଗରେ ବି ଅନ୍ୟାୟ କରିଛ। ତମେ ମୋ ଖୁସି ପାଇଁ ନୁହେଁ, ମୋ ଜୀବନ ବଞ୍ଚେଇବା ପାଇଁ ସେ ଲକ୍ଷ୍ମୀ ସାଙ୍ଗରେ ମତେ ଯୋଡ଼ିଲ, ମୋ ବାହାଘର କଲ। ୱା ମମ୍, ତମେ ଜିତିଗଲ ମମ୍। କଣ ଭାବୁଥିଲ ଏସବୁ କରିକି ତମେ ମୋ ଜୀବନ ବଞ୍ଚେଇ ଦେବ? ନାଇଁ ମମ୍, ତମେ ମୋ ଜୀବନ ବଞ୍ଚେଇ ପାରିବନି। କାହିଁକି ଜାଣିଛ? ଲକ୍ଷ୍ମୀ ହେଉଛନ୍ତି ମୋ ଜୀବନ, ଆଉ ଯଦି ଲକ୍ଷ୍ମୀକୁ କିଛି ହେଇଯାଏ ତାହେଲେ ମୁଁ ମୋ ଜୀବନ ହାରିଦେବି।
ନାଇଁ, ତୁ ଏସବୁ ଅଶୁଭ କଥାକୁ ନିଜ ମୁହଁରେ ଧର। ବେଟା, ତୋ ମା ଯାହା ବି କରିଛି ଠିକ କରିଛି, ଭୁଲ କରିଛି, କେବଳ ତୋ ମଙ୍ଗଳ ପାଇଁ କରିଛି। ଆଉ ଯାହା ବି କରିଥିଲା ନା, ଆଜି ତୋ ଆଗରେ ସବୁ କିଛି କହିଦେଇଛି। ୟା ପରେ ତୁ ଯଦି ମତେ ଘୃଣା କରିବା କଥା କର, କିନ୍ତୁ ବେଟା ୟା ଛଡ଼ା ମୋ ପାଖରେ ଆଉ କିଛି ବି ଉପାୟ ନଥିଲା। ଏବେ ତୁ କହ ଅକ୍ଷୟ, ନିଜ ପୁଅ ମୁଣ୍ଡରେ ମୃତ୍ୟୁର କଳା ଛାଇ ଦେଖି କୋଉ ମା ଚୁପ୍ ହେଇ ବସିଛି ଯେ ମୁଁ ସବୁ ଜାଣି ଶୁଣିବି ମୃତ୍ୟୁର ତାଣ୍ଡବ ଦେଖିଥାନ୍ତି? କହ ବେଟା, କହ।
ହଁ ଲକ୍ଷ୍ମୀ, କୁହ।
ଆପଣ ଆଉ ମା ହଠାତ୍ ଏତେ ରାତିରେ କୁଆଡ଼େ ଗଲେ? ଏଇ ଦେଢ଼ ଘଣ୍ଟା ପୂର୍ବରୁ ମୁଁ ଗାଡ଼ିର ଆବାଜ ଶୁଣିଲି।
ଆରେ ସେମିତି କିଛି ନୁହେଁ, ମମ୍ ମୋତେ ଗୁରୁଜୀଙ୍କ ପାଖକୁ ଆଶୀର୍ବାଦ ନେବା ପାଇଁ ନେଇକି ଆସିଥିଲେ। ତମେ ତ ଜାଣିଛ ମମ୍ ଗୁରୁଜୀଙ୍କୁ କେତେ ମାନନ୍ତି। ତମେ ଚିନ୍ତା କରନି, ଆମେ ବାହାରି ଗଲୁଣି, ରାସ୍ତାରେ ଅଛୁ, ଏଇ ସାଙ୍ଗେ ସାଙ୍ଗେ ପହଞ୍ଚିବୁ।
ଆଜ୍ଞା, ଆପଣ ଆରାମସେ ଆସନ୍ତୁ, ମୁଁ ଅପେକ୍ଷା କରିଛି।
ହଁ।
ତମେ ଜାଣିଛ ବାବା, ଏସବୁ ସତ ବୋଲି ମୋତେ ଜମା ବି ବିଶ୍ୱାସ ହଉନି। ତମ ଝିଅ ସୁଖରେ ସଂସାର କରୁ ବୋଲି ତମେ ଚାହୁଁଥିଲ ନା? ମୁଁ ଜାଣିଛି ଆଜି ଏ ଘରର ବୋହୂ ହେଇସାରିଛି, ୟାଙ୍କର ପତ୍ନୀ ହେଇସାରିଛି। ଏସବୁ କେବଳ ଆଉ କେବଳ ତମର ଆଉ ମାର ଆଶୀର୍ବାଦ ଯୋଗୁଁ ହେଇପାରିଛି। ତମେ ସବୁବେଳେ ମୋତେ ଆଉ ୟାଙ୍କୁ ଏମିତି ଆଶୀର୍ବାଦ ଦଉଥାଅ ବାବା।
ଦେଖ ବେଟା, ମୁଁ ତତେ ସବୁ ଖୋଲିକିରି କହିସାରିଛି। ଆଜି ତ ଚତୁର୍ଥୀ, ଲକ୍ଷ୍ମୀ କେଡ଼େ ମନ କେତେ ଆଶା ନେଇ ତତେ ଅପେକ୍ଷା କରି ବସିଥିବ। ସେ ଯେମିତି ଏ ବିଷୟରେ କିଛି ନ ଜାଣେ, ତାକୁ କିଛି ଜଣେଇବନି ବେଟା। ଯା, ରାତି ବହୁତ ହେଲାଣି, ଶୋଇବୁ ଯା।
ଆପଣ ଗୁରୁଜୀଙ୍କ ପାଖକୁ ଆଶୀର୍ବାଦ ନେବାକୁ ଯାଇଥିଲେ ନା? ଆଶୀର୍ବାଦ ନେଇକି ଆସିଲେ?